ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ହର୍ଷୋଲ୍ଲାସ ସହିତ ଶୁଭାରମ୍ଭ ହୋଇଥିବା କ୍ଲଷ୍ଟର ଦ୍ୱିତୀୟ ସ୍ତରୀୟ ଖୋଖୋ ପ୍ରତିଯୋଗିତାର ଶନିବାର ଥିଲା ଅନ୍ତିମ ଦିବସ। ଚତୁର୍ଦିବସୀୟ ଏହି ପ୍ରତିଯୋଗିତା ଗତ ମଙ୍ଗଳବାର ଓମ୍ ଭ୍ୟାଲି ବିଦ୍ୟାଳୟର ସଂସ୍ଥାପକ ସଭାପତି ତଥା ସମାଜସେବୀ ଲାୟନ ଦୀପକ କୁମାର ସାହୁଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଟିଟଲାଗଡ଼ ସହରର ଅନତି ଦୂରରେ ଓମ୍ ଭ୍ୟାଲି ବିଦ୍ୟାଳୟର ସୁରମ୍ୟ ପ୍ରାକୃତିକ ବାତାବରଣରେ ଆୟୋଜିତ ଆକର୍ଷଣୀୟ ପ୍ରତିଯୋଗିତା ଅନେକ ପ୍ରତିଭାର ମୂକ ସାକ୍ଷୀ ପାଲଟିଛି। ଖୋ ଖୋ ଏକ ପାରମ୍ପରିକ ଭାରତୀୟ ଖେଳ। ଏହାର ଗଭୀର ସାଂସ୍କୃତିକ ମହତ୍ତ୍ୱ ରହିଛି।
ये खो खो कंपटीशन सिर्फ हमारे बच्चों के लिए नहीं है, परंतु उन सभी बच्चों लोग के लिए है जो यहाँ आए हैं और उन सभी बच्चों के लिए है जो यहाँ नहीं आ पाए हैं। जो आए हैं वो तो यहाँ से कुछ सीख के जाएंगे और जो नहीं आए हैं उनको सीखने का मन करेगा। ओम वैली स्कूल धन्यवाद देता है सीबीएसई को कि उन्होंने 3 साल लगातार हमको क्लस्टर गेम्स करने का सम्मान दिया है, क्योंकि पहला साल हम लोग किए थे कबड्डी, दूसरे साल किए हैं वॉलीबॉल, इस साल हम लोग खो खो किए हैं। हम चाहते हैं कि ओम वैली स्कूल सिर्फ हमारे स्कूल के बच्चों लोग के लिए नहीं, परंतु स्कूल के बाहर के बच्चे लोग को भी अगर संभव हो और कोई कोई हमसे जुड़ना चाहे तो हम उस बच्चे लोग को भी गेम्स सिखाना चाहेंगे।
ଏବଂ ଅନେକ ଶାରୀରିକ, ମାନସିକ ତଥା ସାମାଜିକ ଲାଭ ପ୍ରଦାନ କରିଥାଏ ଏହି ଖେଳ। ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏବଂ ସମ୍ଭାବନା ସୃଷ୍ଟିର ଉତ୍ତମ ଭିତ୍ତିଭୂମି ଓମ୍ ଭ୍ୟାଲି ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ପ୍ରତିଯୋଗିତାରେ ବାଳକ ଓ ବାଳିକା ବର୍ଗରେ ମୋଟ 1061 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ରାଜ୍ୟରୁ ମୋଟ 49ଟି ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟର 88ଟି ଖୋଖୋ ଦଳ ଅଂଶଗ୍ରହଣ କରିଥିଲେ। 14 ବର୍ଷରୁ କମ୍ ବର୍ଗରେ 17ଟି ବାଳକ ଦଳ ଓ 13ଟି ବାଳିକା ଦଳ, 17 ବର୍ଷରୁ କମ୍ ବର୍ଗରେ 21ଟି ବାଳକ ଓ 14ଟି ବାଳିକା ଦଳ ଏବଂ 19 ବର୍ଷରୁ କମ୍ ବର୍ଗରେ 14ଟି ବାଳକ ଦଳ ଓ 9ଟି ବାଳିକା ଦଳ ଅଂଶଗ୍ରହଣ କରି ସମଗ୍ର ପ୍ରତିଯୋଗିତାକୁ ଅତି ଚମତ୍କାର ଓ ଆକର୍ଷଣୀୟ କରିଥିଲେ। 15 ଜଣ ଖେଳ ବିଚାରକ ମୂଲ୍ୟବାନ ସମୟ ଦେଇ ଖେଳ ପରିଚାଳନାରେ ସହାୟତା କରିଥିଲେ। ଶନିବାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିଟଲାଗଡ଼ ବିଧାୟକ ମାନ୍ୟବର ନବୀନ କୁମାର ଜୈନ। ଓମ୍ ଭ୍ୟାଲି ବିଦ୍ୟାଳୟ ଚାରପଟା ପରିସରରେ ନବନିର୍ମିତ ସନ୍ତରଣାଗାର ଉଦ୍ଘାଟନ କରିଥିଲେ।
ଆଜି ଓମ୍ ଭ୍ୟାଲି ସ୍କୁଲରେ 25, 26, 27, 28, 4 ଦିନ ହେଲା ଏନେ ତିନିଟା ରାଜ୍ୟ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା, ତିନିଟା ରାଜ୍ୟରୁ ଆସିଛନ୍ ସିବିଏସ୍ଇର ଷ୍ଟୁଡେଣ୍ଟ ମାନେ। ଆଉ ଗତ 4 ଦିନ ହେଲା ଖୋ ଖୋ ଖେଳି ଚାଲିଛି। ସେ ପ୍ରତିଯୋଗିତାରେ ଯେନ୍ ଯେନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍, ଆଜି ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଲା ଏବଂ ଓମ୍ ଭ୍ୟାଲି ସ୍କୁଲର ସୁଇମିଂ ପୁଲଟା ଆଜି ଓପନିଂ କରାହେଲା। ମୋତେ ମୁଖ୍ୟ ଅତିଥି ଭାବେ ସ୍କୁଲ ଡାକିଥିଲେ, ସେଥିପାଇଁ ମୁଁ ସେ ସ୍କୁଲକୁ ଆସିକି ସମସ୍ତଙ୍କୁ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ମୁଖ୍ୟ ଅତିଥି ଶିକ୍ଷାର୍ଥୀଙ୍କ ପାଇଁ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ ବିଦ୍ୟାଳୟର ସଂସ୍ଥାପକ ସଭାପତି ତଥା ସମାଜସେବୀ ଲାୟନ ଦୀପକ କୁମାର ସାହୁ, ଉପସଭାନେତ୍ରୀ ସଙ୍ଗୀତା ସାହୁ, ପରିଚାଳନା ସମିତି ସଦସ୍ୟ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ପ୍ରେମଚନ୍ଦ ଜୈନ, ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ମହେଶ୍ୱର ପ୍ରସାଦ ମିଶ୍ର ଏବଂ ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ରଚନ୍ଦ୍ର ପରମାଣିକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।